ପାଖିଆ ମୁଣ୍ଡ ବିକାଶ ହାୟ ହାୟ। ଏ ଓଡ଼ିଶାକୁ ଭକୁଆ ବନେଇ ପର ରାଜ୍ୟରେ ତୁମେ କାଗଜ ପୁତ୍ର, ହାୟ ହାୟ।
ସାରା ଓଡ଼ିଶାରେ ଏଇ ଯେଉଁ ମମିତା ମେହେରଙ୍କୁ ଯେଉଁଭଳି ଭାବରେ ହତ୍ୟା କରାହେଇଛି, ଅତି ନୃଶଂସ ଭାବରେ, ନିର୍ଦ୍ଦୟ ଭାବରେ କରାହେଇଛି ଏବଂ ସେଥିରେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେମିତି ନିଜେ ସମ୍ପୃକ୍ତ ଅଛନ୍ତି ବୋଲି ଯେମିତି ଶୁଣାହେଉଛି, ତାରି ବିରୁଦ୍ଧରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଗେ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଯାଉ, ଏଇ ଦାବି କରିକି ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟଭିଚାରୀ ଏବଂ ଅତ୍ୟାଚାରୀ ସରକାର ବିରୁଦ୍ଧରେ ଆମେ ବିକ୍ଷୋଭ କରିବା ପାଇଁ ଆମେ ଏଠିକି ଆସିଛୁ।
ଏଇ ପାଇଁ ଆମେ 8 ଜଣ ଆମର ନେତୃସ୍ଥାନୀୟ ବ୍ୟକ୍ତି, ମୁଁ ତାଙ୍କ ନାଁ କହିବି, ସେମାନେ ମୋ ସାଙ୍ଗରେ ଯିବେ। ଏସ୍ପିକୁ ଆମେ ଦାବିପତ୍ର ଦେବୁ। ଆମର
ମହିଳା ମୋର୍ଚ୍ଚା ତରଫରୁ ଆଜି ଘେରାଉ କରିବାର କାରଣ ହେଲା ଯେ ମମିତା ମେହେର, ତାଙ୍କୁ ନ୍ୟାୟ ମିଳୁନାହିଁ। ତାଙ୍କୁ ଗୋବିନ୍ଦ ସାହୁଙ୍କୁ ସେମାନେ ଯେପରି ଭାବରେ ଗିରଫ କରିଛନ୍ତି, ତାର ପ୍ରମାଣ କିଛି ରଖିନାହାନ୍ତି। ଠୋସ୍ ପ୍ରମାଣ ଯେ କି ଦରକାର ପଡ଼ିଲେ ସେ କାଲି ସେ କଥାକୁ ମିଛ ବୋଲି ପ୍ରମାଣିତ କରିପାରିବ ଏବଂ ନିର୍ଦ୍ୱନ୍ଦ୍ୱରେ ଖଲାସ ହେଇପାରିବ। ତେଣୁ ମମିତା ମେହେରର କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ସେଥିରେ ଅଭିଯୁକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଅନ୍ୟ ମନ୍ତ୍ରୀ ପ୍ରତାପ ଜେନା ଏବଂ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ସମ୍ପୃକ୍ତି ଥିବାର ଆମେ ଅନୁଭବ କରୁଛୁ। ତେଣୁ ଏଇ ତିନି ଜଣ ବହିଷ୍କାର ଏବଂ ବିରୋଧ କରୁଛୁ, ବହିଷ୍କାର ପାଇଁ ଦାବି ରଖୁଛୁ ଏବଂ ମହିଳା ମୋର୍ଚ୍ଚା ତରଫରୁ ପ୍ରତ୍ୟେକ ମା ଭଉଣୀ ଚାହାନ୍ତି ସ୍ୱ ମୋଟରେ ସେମାନେ ଆସିକି ଆମକୁ ସାହାଯ୍ୟ କରୁଛନ୍ତି। ଆମର ଏଇ ବିଦ୍ରୋହକୁ ଯଦି ନ ଶୁଣାଯାଏ, ତାହେଲେ ଆମେ ଗ୍ରାମାଞ୍ଚଳ ସ୍ତର ପର୍ଯ୍ୟନ୍ତ ତାକୁ ନେବୁ।
ଥିବା ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର କୁଆଡ଼େ ସେ କଲେଜକୁ ଗଲେ ପରେ ବୁଢ଼ାରୁ ପିଲା ହେଇଯାଏସନ୍, ରାତିରେ ବୁଢ଼ାରୁ ପିଲା ହେଇଯାଏସନ୍ ମନ୍ତ୍ରୀ। ଆର୍ ପିଲା ହେଲେ କାଁ କରସନ୍, ସେଟା ବି ସେ କହୁଥିଲେ। ଥିବା ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର କୁଆଡ଼େ ସେ କଲେଜକୁ ଗଲେ ପରେ ବୁଢ଼ାରୁ ପିଲା ହେଇଯାଏସନ୍ ରାତିରେ। ଯେ କଲେଜକେ ଆଇଲେ ମୁଇଁ ପିଲା ହେଇଯାଏସି, ଯେ କଲେଜକେ ଆଇଲେ ମୁଇଁ ପିଲା ହେଇଯାଏସି, ଯେ କଲେଜକେ ଆଇଲେ ମୁଇଁ ପିଲା ହେଇଯାଏସି। 50 ବର୍ଷିଆ ଲୋକ 25 ବର୍ଷିଆ ପିଲା ହେଇଯାଏସି ରାତିରେ।